ଚାଷୀ ଚାକିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗ୍ରେନ୍ ଆନାଲାଇଜର ମେସିନ୍ କା ସର୍ତ୍ତରେ ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଗ୍ରେନ୍ ଆନାଲାଇଜର ମେସିନ୍ କା ସର୍ତ୍ତରେ ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାଷୀ ଆଜି ଜବାବ ମାଗେ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସାର କଳା ବନ୍ଦ କର, ସାର କଳାବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବାଧ୍ୟତାମୂଳକ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନାନୋ ବନ୍ଦ କର।
ଚଳିବ ନାହିଁ, ଚଳିବ ନାହିଁ।
କମ୍ପାନୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସମ୍ପନ୍ନର ବୀର ମାଟିରେ କମ୍ପାନୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗାଁ ଗାଁରେ ଟାଟା ପାୱାରର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗାଁ ଗାଁରେ ଚାଷୀମାନଙ୍କର ଲାଇନ କଟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗାଁ ଗାଁରେ ଟାଟା ପାୱାରର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ସାରା ଦେଶରେ ଲଢ଼େଇ ହେବ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାରା ଦେଶର ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟକିସାନ ଆନ୍ଦୋଳନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା, ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କର, ଆମର ଦାବି, ଆମର ଦାବି, ଆମର ଦାବି। ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜଲି ମାଗଣା ଦିଅ, ଆମର ଦାବି, ଆମର ଦାବି, ଆମର।
ଇଲେକ୍ଟ୍ରିକ୍ ବିଲ୍ ଦେମା, ଆମେ କିଏ ବି ଇଲେକ୍ଟ୍ରିକ୍ ବିଲ୍ ନା ଦଉ, ଆମେ କିଏ ବି ଇଲେକ୍ଟ୍ରିକ୍ ବିଲ୍ ନା ଦଉ, ଆରେ ଏନର୍ଜି ବିଲ୍ ନା ଦଉ।
କାର୍ଯ୍ୟକ୍ରମ ଆହ୍ୱାନ ଦିଆଯାଇଛି। ପ୍ରିୟ ବନ୍ଧୁଗଣ, ଆମେ ଯେନ୍ ସବୁ ଦାବିକେ ନେଇକରି ଜାଗାରେ ଆସିଛୁ, ତିନିଟା ଦାବି। ପହଲା ଦାବି ହେଲା ବିଜୁଳି ସମସ୍ୟାକେ ନେଇକରି, ଦୁଇ କୃତ୍ରିମ ଅଭାବ, କଳାବଜାରୀ ଆଉ ତାର ସାଙ୍ଗେ ସାଙ୍ଗେ ନାନୋ ସାରକେ ଯେନ୍ ବାଧ୍ୟତାମୂଳକ କରାଯାଇଛେ। ଏ ତିନିଟା ଦାବିକେ ନେଇକରି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଲାଗି ଆସିଛୁ।
ସେ ସରକାରକେ ଆମେ ଇ ତିନିଟା ପ୍ରସଙ୍ଗକେ ନେଇକରି ଶୀଘ୍ର ଚାଷୀମାନଙ୍କର ସ୍ୱାର୍ଥରେ ନିଷ୍ପତ୍ତି ନଉନ ବୋଲିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଇ ଦାବିପତ୍ର ମାଧ୍ୟମରେ ଆମେ ଜଣାବାକେ ଆସିଛୁ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁଟ।
ଇଲେକ୍ଟ୍ରିକ୍ ମାନେ କାଁ ଥିଲେ ମଝି କାଟିବାର ନାହିଁ। ଧାନ ଚାଷ ଅଛେ, ମାସେ ପରେ ଆମେ ଦେମୁ। ଟିକେ ବି ଆହା ନାଇଁ ନା ଚାଷୀ ପ୍ରତି, କାରଣ ଆମେ ଦେଶ ନା କରବା।
ବର୍ତ୍ତମାନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆବାହକ ଲିଙ୍ଗରାଜଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ଟିକେ ଟିକେ ଚାଲ, ଧର ଟିକେ, ଧର ଟିକେ, ଧର ଟିକେ।
ଆଉ 5-7 ଦିନରେ ସରିଯିବା ଆଉ ତତ୍କାଳ ପଦକ୍ଷେପ ଦରକାର ଚାଷୀମାନେ।
ଇଟାକେ ନେଇକରି ଆମେ ଉପର ସ୍ତରରେ ପହଞ୍ଚେଇ ଦମୁ। ଯେନ୍ ଡିସିଜନ ଯାହା ବି ସେଟା ତ ଆମ ଲେଭେଲ ନାଇଁ ହୁଏ, ଆମେ ଗ୍ରାଉଣ୍ଡ ଲେଭେଲ ଏକ୍ଜିକ୍ୟୁଟ କରବାର ଲାଗି ଅଛୁ। ଯାହା ବି ଆମର ଲେଭେଲ ହେଇପାରବା ଆମେ।
ନେତାମାନେ ଆପଣମାନଙ୍କୁ କହିସାରିଲେନ। ପହଲା ଦାବିଟା ହଉଛେ ମୁଖ୍ୟତଃ ସରକାରଙ୍କର ଗଲା ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିକେ କେନ୍ଦ୍ର କରି କରି ସେ ଦାବି ଆମେ ମାନେ ଦାବି କରି ଆସୁଛୁ ଯେ ଚାଷ ବାସ ଲାଗି ଯେନ୍ ବିଜଲି ବ୍ୟବହାର କରାଯାଉଛେ, ସେ ବିଜଲି କେ ଛାଡ଼ କରାଯାଉ। ତାର ସାଙ୍ଗେ ସାଙ୍ଗେ ଗଲା ନିର୍ବାଚନ ବେଲେ ଏବେ ଯେନ୍ମାନେ ସରକାର ଗଢ଼ିଛନ୍, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ ତକ ବିଜଲି କେ ଛାଡ଼ କରବେ। ଖାଲି ଚାଷୀ ମାନଙ୍କର ଲାଗି ନୁହେଁ, ଚାଷୀ ଅଣଚାଷୀ ସବୁ ଖାଉଟି ମାନଙ୍କୁ 300 ୟୁନିଟ ଲାଗି ଛାଡ଼ କରବେ।
କୃତ୍ରିମ ଅଭାବ, କଳାବଜାରୀ ଆଉ ତାର ସାଙ୍ଗେ ସାଙ୍ଗେ ନାନୋ ସାରକେ ଯେନ୍ ବାଧ୍ୟତାମୂଳକ କରାଯାଇଛେ, ଏ ତିନିଟା ଦାବିକେ ନେଇକରି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଲାଗି ଆସିଛୁ। ପ୍ରିୟ ବନ୍ଧୁଗଣ, ଅତାବିରା ବ୍ଲକଟା ପ୍ରାୟ 96% ଜଳସେଚନ।
ଅଛେ, ଅନେକ ଗାଁ ଏନ୍ତା ଅଛେ ଯେ ସେନକେ କେନାଲ ପାଏନ୍ ଆଜ୍ ତକ୍ ପହଞ୍ଚି ନାଇଁ ପାରେ। ନୂଆ ବାଟିମୁଡ଼ା, ଜୁନାମି, ପାହାସିଙ୍ଗଡ଼ା ଅଞ୍ଚଳ, ତାର ସାଙ୍ଗେ ସାଙ୍ଗେ ସୋନା ଗାଁର ଚାଷୀମାନେ ଲିଫ୍ଟ ପଏଣ୍ଟରେ ଆଉ ପାତାଳ ବୋରିଂ କରି କରି ତାଙ୍କର ଚାଷ କରସର ଜୀବିକା ନିର୍ବାହ କରୁଛନ୍।
ଆବାହକ ଲିଙ୍ଗରାଜ ଆଜ୍ଞା, ଜୟକିସାନ ଆନ୍ଦୋଳନର ଜିଲ୍ଲା ସମ୍ପାଦକ ସୁଶୀଲ ଆଜ୍ଞା, ସମ୍ପାଦକ ହର ଭୂଇଁଆ, ଆଉ ବିଭିନ୍ନ ଗାଁରୁ ସଂଗ୍ରାମୀ ଚାଷୀମାନେ ଆସିବାର ସମସ୍ତଙ୍କୁ ମୋର ଅଭିନନ୍ଦନ, ଜୁହାର। ଆମେ ଆଜି ଯେନ୍ଥିର୍ ଲାଗି ଆସିଛୁ, ଇ ଦାବି ସରକାର ମାନେ କରିଛନ୍। ତାଙ୍କର ଭୋଟ ବେଲେ କହିଥିଲେ ଯେ ଆମେ ଇଲେକ୍ସନ ବେଲେ କହିଥିଲେ ଯେ ଆମେ ଭୋଟ ପାଇଲେ ଆମେ 300 ୟୁନିଟ୍ ବିଜୁଳି ଫ୍ରି କରମୁ, କିନ୍ତୁ ଆଜ ତକ ନା କରି। ସେଥିର୍ ଲାଗି ଆମେ ଆଜ ତହସିଲ ଅଫିସକେ ଦାବିପତ୍ର ଦେବା ଲାଗି ଆସିଛୁ। ଆମର ପହଲା ଦାବି ହେଲା 300 ୟୁନିଟ୍ ବିଜୁଳି ଫ୍ରି ଏବଂ କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ମାନେ କମ୍ପାନୀ ମାନଙ୍କୁ 16 ଲକ୍ଷ କୋଟି ଟଙ୍କା NPA କରିଛନ୍।
ଧାନ ମାର୍କେଟ କି ମହେଶ ଭାଇ, ସୁଶୀଲ ଭାଇ, ହର ଭାଇ, ମୁଇଁ ଚାରି ଲୋକ ଯାଇଥିଲୁ ଛତିଶଗଡ଼ ଦୁଇଟା ମାର୍କେଟ ଦେଖି। ଘର ଦ୍ୱାର କିଛି ନା, ସାଦା ପୁରା ଫୁଲ ପଡ଼ିଆ। ଗୋଟେ ପହଲା ମାର୍କେଟ ଯେନ୍ ଗଲୁ, ଖାଲି ମହୁଲ ଗଛ ଅଛେ, ଘର ଯୋଡ଼େ ଅଛି। ଗୁଡ଼ି କୋଟାରେ ଧାନ ଘିନୁଛନ୍, ଧାନ ରୋକି ଦଉଛନ୍ ଚାଷୀମାନେ। ସେନ ତାର ବସ୍ତାରେ ଭରିକି ଧାନ 40 କେଜି ଲେଖା ଘିନୁଛନ୍ ଏବଂ ଥାପି ମରା ହେଇଛେ ହଜାର ହଜାର ବସ୍ତା, ଗୋଦାମ ଘର ନାଇଁନ। ଏବଂ ଧାନ ଆନୁଛନ୍, ଧାନ ବିକୁଛନ୍, ପଲଉଛନ୍। ଇନ ଯେ ମାନେ ମିଲ୍ ମାଲିକ ମର୍ଜିରେ ତାମାନେ ଧାନ କିଣା ବିକା ଚଲବା, ବେପାରୀ ମାନଙ୍କର ଥ୍ରୁରେ ଧାନ ଆସବା, କିଛି ବ୍ୟବସ୍ଥା ନାହିଁ। ସେନ ବି ଡବଲ ଇଞ୍ଜିନ ସରକାର, ସେନ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଇନ ବି ଡବଲ ଇଞ୍ଜିନ ସରକାର। ସେଇ ହିସାବରେ ଇନ କାହିଁ ଘିନା ନା ହେବା?
ଯେନ୍ ଯୋଡ଼େ ଲିଫ୍ଟ ଲାଇନ୍ ପକା ହେଇଛେ, ତାର ସଂସ୍କରଣ ତାମାନେ ଯୋଡ଼ବେ, ହେତ୍କି ଆପଣ କରିପାରିବେ କି?
ମୁଇଁ ଟାଟା ପାୱାର କର୍ମଚାରୀମାନଙ୍କର ସାଙ୍ଗେ, ତାଙ୍କର ଯେନ୍ ଅଧିକାରୀ ଅଛନ୍, ତାଙ୍କର ସାଙ୍ଗେ କଥା ହେଇକରି କାଣା ହଉଛେ ପଦକ୍ଷେପ ମୁଇଁ ନେବାର୍ ଲାଗି ଚେଷ୍ଟା କରିବି।
ଯେନ୍ ମାନେ ଇଲେକ୍ଟ୍ରିକ୍ ବିଲ୍ ମାଗୁଛନ୍, ବିନା ବିଲ୍ ଦେଇକି ଇଲେକ୍ଟ୍ରିକ୍ ବିଲ୍ ମାଗୁଛନ୍, ଇଲେକ୍ଟ୍ରିକ୍ ବିଲ୍ ଦେଲା ପଡ଼ବା।
ମୁଇଁ କୁନା ବେହେରା, ଦେବାହାଲ ଗାଁ, ଜୟକିସାନ ଆନ୍ଦୋଳନର ଜଣେ କର୍ମୀ।
ଆଜି ଯେନ୍ ଅତାବିରା ତହସିଲ୍ ଅଫିସ୍ ଘେରାଓ କରିଥିଲେ, କାନ୍ଥି ଲାଗି କରିଥିଲେ, କାଣା କାଣା ଦାବି ଥିଲା ଆପଣଙ୍କର?
ଆମେ ତିନିଟା ଦାବି ନେଇକରି ତହସିଲ ଅଫିସକେ ଘେରାଓ କରିଥିଲୁ, ଯେନ୍ଟାକି ପୂର୍ବରୁ କରିକିରି ଆସୁଛୁ। ସେ ତିନି ଦାବି ବି ଆମର୍ ଚାଷୀ କ୍ଷେତ୍ରରେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଘରୋଇ ବିଲ୍ ବି 300 ୟୁନିଟ୍ କହିଥିଲେ ଆମର୍ ଧର୍ମେନ୍ଦ୍ର ପ୍ରଧାନ ସରକାର ନାଇଁ ତିଆର କରବାର୍ ଆଗରୁ, ସେଥିର୍ ଉପରେ ବର୍ତ୍ତମାନ ସରକାରକେ ଆସିଲେ କି ଆଉ କେନ୍ସି ପଦକ୍ଷେପ ନାଇଁ ନେବାର୍। ତାପରେ ଧାନର କଟନୀ ଛଟନୀ ଲାଗି, ଯେନ୍ଟାକି ସରକାର ତ କହିଥିଲା ବିନା କଟନୀ ଛଟନୀରେ ଆମେ 3100 ଲେଖା ଦେମୁ ବୋଲି, ମାନେ ଯେତେବେଲେ ସରକାରକେ ନାଇଁ ଆସିଥାଏ ବିଜେପି ବାଲେ କହିଥିଲେ ବେଲେ 3100 ଟଙ୍କା ତ ଦେଇନେଲେ, ଠିକ୍ ହେ, ସେଟା ଇନପୁଟ୍ ସବସିଡ଼ି ସାଙ୍ଗେ ହଉ କି ଯେନ୍ ଆକାରେ ବି ହଉ, କିନ୍ତୁ ଦେଖବାର୍କେ ଗଲେ 3100 ଟଙ୍କା ପାଇଲୁ ଆମେ କେନୁ? କଟନୀ ଛଟନୀ ଯେନ୍ କାଠେ ଆନଲେ ଗୋଟେ ଯୌତୁକ ସାଙ୍ଗେ, ତାର୍ ସାଙ୍ଗେ ଯୌତୁକ ଆନଲା ଆମେ ତାର୍ ଆନଲେ ଏନାଲାଇଜର ମେସିନ୍, ସେ ତାର୍ ବଫୁନ୍ତୁ ଆର୍ 3100 ଟଙ୍କା ପାଇଲୁ କେତେବେଲେ? ତାପରେ MLA ଆମର କହିଲେ, ନିହାର ମହାନନ୍ଦ ବି କହିଛନ୍ ଯେ ବିନା କଟନୀ ଛଟନୀରେ ଆମେ ଧାନ ବିକ୍ରି କର୍ମୁ, କିନ୍ତୁ ଦେଖବାର୍କେ ଗଲେ ବିନା କଟନୀ ଛଟନୀରେ ବିଜେପି ଧାନ ବିକ୍ରି ନାଇଁ ହେଇ କାହିଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆର୍ ଗୁଟେ ବଡ଼ନ ପଡ଼ିଛେ ଆମର୍ ନାନୋ ୟୁରିଆ, ନାନୋ DAP। Nano ବୋଲିକିରି ଯେନ୍ ଆସିଛେ, ସେଟା ସରକାର କାଁ ଥିଲେ ସେଟାକେ ଆନିଛି ଯେ କିଏ ଜାଣିছে। କମ୍ପାନୀ ବାଲେ ବୋଧ ହୁଏ ସରକାର ଉପରେ ଚାପ ପକେଇଥିବେ। କାଁ କରି ଯଦି ସେଟା କାମ ଲାୟକ ଜିନିଷ ହେ, ସରକାର ଇ ଚାଷୀମାନେ ଆମେ ଉପଯୋଗ କରବାର୍ ଲାଗି କି ସେଟାକେ କାମେ ଲଗାବାର୍ ଲାଗି କେନ୍ସି ଦୁର୍ମନା ନାଇଁନ ନାନୋ। ଆର୍ ଯଦି ନୁହେଁ ସେ କାମ ଲାୟକ ଜିନିଷ, ତ ବିଲକୁଲ ଆପଣ ବାଧ୍ୟ କଲେ ବି ଆମେ ୟୁଜ୍ ନାଇଁ କରୁ। ସେଟା କାଁ କରି ୟୁଜ୍ କରିଯିମୁ ସେଟା ଯଦି କାମକେ ନାଇଁ ଆସବାର୍ ଯଦି? ଆର୍ ଆପଣ ସେଥିର୍ଲାଗି ଆମକୁ ବାଧ୍ୟ କରବାର୍ ଲାଗି କିଏ? ଆମେ ନାନୋ ୟୁରିଆ କି ନାନୋ DAP ଆପଣ କେନ୍ ହିସାବରେ ଆମକୁ ବାଧ୍ୟତାମୂଳକ ଦେବେ? ଆମେ ଯଦି ଦରକାର ବେଲେ ଆମର୍ ହିସାବେ ଲଗାମୁ, ଆପଣ ବାଧ୍ୟ କରବାର୍ ଲାଗି କାଁ କରି କର?
ତ ଏସବୁ ଦାବି ନେଇକି କରିଥିଲେ।
ଇ ସବୁ ଦାବି ନେଇକରି ଆମେ ସରକାର ସାଙ୍ଗେ ସରକାରକେ ଜଣାବାର୍ ଲାଗି, ମୁଖ୍ୟମନ୍ତ୍ରୀକେ ଜଣାବାର୍ ଲାଗି ତହସିଲ ଅଫିସକେ ଯାଇଥିଲୁ। ଆଉ ସରକାର ଭାବୁଛେ ଯଦି ସରକାର ଗଢ଼ଲା ଉତରୁ ଆମେ ଠକିକରି ଗଲି ଯିମୁ ବୋଲି ହେଟା ହେଇ ନାପାରେ। ଆମେ ଫେର୍ ଆଗକେ ଆନ୍ଦୋଳନ ବଢ଼େଇକରି କର୍ମୁ। ଏନ୍ତା ତାମାନେ ଠକିକରି ନାଇଁ ହୁଏ। ଆପଣ ଯେନ୍ଟାକି ଦୁସରା କେନ ଜୁମଲା ବୋଲି କହେସନ୍, ଆମେ ହେଟାକେ ଜୁମଲା ନାଇଁ ବୋଲୁ। ଆମେ ସମ୍ବଲପୁରିଆ ଲୋକ ଆମ ଭାଇ, ଆମେ ହେଟାକେ ଗୁହୁ ଖାଇନେଲୁ ବୋଲି କହେସୁଁ। ଜୁମଲା ଦୁସରା କେନ୍ ଭାଷାରେ କହୁଥିବେ, ଆମର୍ ସମ୍ବଲପୁରୀ ଭାଷାରେ କଥା ଦେଇକରି ନାଇଁ ଯଦି ପାଳନ କଲେ ସେଟାକେ ଗୁହୁ ଖାଇନେଲୁ ବୋଲସନ୍। ସରକାର କାଣା କହିଲେ?
ସରକାର ତାର ମାନେ ଗୁହୁ ଖାଇନେଲେ।
ନିଶ୍ଚୟ, ଯଦି ଠକବାର୍ ଲାଗି ଚାହୁଁଛନ୍ ବେଲେ କଥାଟା ସମାନ ହେ।
ଜୟକିସାନ ଆନ୍ଦୋଳନ ଅତାବିରା ବ୍ଲକ ଶାଖା ତରଫରୁ ଆଜି ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ ପରେ ତହସିଲଦାରଙ୍କର ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତିନିଟା ଦଫାକେ ନେଇକରି ଗୋଟେ ଦାୟୀପତ୍ର ପ୍ରଦାନ କରାଗଲା। ସେ ଭିତରେ ପ୍ରଥମ ପ୍ରସଙ୍ଗ ହେଉଛି ବିଜଲିକେ ନେଇକରି। ଦୀର୍ଘ ଦିନରୁ ଇ ଅଞ୍ଚଳର ଚାଷୀମାନଙ୍କର ଗୋଟେ ପ୍ରମୁଖ ଦାବି ରହିଛେ ଯେ ଚାଷବାସ ଲାଗି ଯେନ୍ ବିଜଲି ବ୍ୟବହାର ହେଉଛେ, ତାହାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, କାରଣ ଚାଷୀମାନେ ତାକର ଦରକେ ନେଇକରି ବାରମ୍ବାର କ୍ଷତିର ଶିକାର ହେଉଛନ୍। ସେଥିଲାଗି ସେମାନେ ବିଜଲି ବିଲ୍ ଦେଇ ନାଇଁ ପାରବାର୍। ଦ୍ୱିତୀୟ ଦାବି ସେ ପ୍ରସଙ୍ଗରେ ହେଉଛେ ଯେ ଗତ ନିର୍ବାଚନ ସମୟରେ ବର୍ତ୍ତମାନର ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ତକ୍ ସବୁ ଗ୍ରାହକମାନଙ୍କର ବିଜଲିକେ ସେ ଛାଡ଼ କରବେ। ସେ ପ୍ରତିଶ୍ରୁତିକେ ସେ ପାଳନ କରୁନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଘରୋଇ କମ୍ପାନୀମାନଙ୍କୁ ବିଜଲି ଦେଇ ଦିଆଯାଇଛେ, ଜୁଲୁମ ହଉଛେ ଚାଷୀମାନଙ୍କର ଉପରେ, ଗ୍ରାହକମାନଙ୍କର ଉପରେ, ତାହାକେ ସମାପ୍ତ କରବାର ଲାଗି ହଉଛେ ସେଟା ବାଟ। ଦ୍ୱିତୀୟ ପ୍ରସଙ୍ଗ ହଉଛେ ଧାନ କିଣା ବିକାକେ ନେଇକରି। ଓଡ଼ିଶା ସରକାର 800 ଟଙ୍କା ଇନପୁଟ ସବସିଡି କ୍ୱିଣ୍ଟାଲ ପ୍ରତି ଯେନ୍ଟା ମଣ୍ଡିରେ ଧାନ କିଣା ବିକା ହେଇଛେ, ସେଥିର୍ଲାଗି ତ ଗତ ଖେଡ଼ରେ ଦେଇଛନ୍, ସେଟା ଚାଷୀମାନେ ସ୍ୱାଗତ କରୁଛନ୍। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କଟନୀ ଛଟନୀ ମୁକ୍ତ ମଣ୍ଡି କରାଯିବା। କିନ୍ତୁ ଗତ ସରକାର ସମୟରେ ଯେନ୍ତା ମିଲ୍ ମାଲିକମାନଙ୍କର ଦୟାରେ ହିଁ ଧାନ କିଣା ବିକା ଚାଲିଥିଲା, ଗତ ଖେଡ଼ରେ ବି ସେଇ ପ୍ରକାର ବ୍ୟବସ୍ଥା ଚାଲବାର କାରଣରୁ ଚାଷୀମାନେ ବହୁତ ଶୋଷଣର ଶିକାର ହେଇଛନ୍। ଗୋଟେ ଏନାଲାଇଜର ମେସିନ୍ ଆଣିକରି ଇ ଅଞ୍ଚଳର ଧାନ ଯେନ୍ ଚାଷୀମାନେ ଚାଷ କରୁଛନ୍, ସେଟା ଆଦୌ ଏଫଏକ୍ୟୁ ମାନର ନୁହେଁ ବୋଲିକରି ଗୋଟେ ଘୋଷଣା କରବାର ଗୋଟେ ଷଡ଼ଯନ୍ତ୍ର ଆମେ ଦେଖବାକେ ପାଇଲୁ। ଇ ମିଲ୍ ମାଲିକମାନଙ୍କର ଦୟାରେ ଆମର ମିଲ୍ ମଣ୍ଡିମାନଙ୍କୁ ଚଲାବାର ଇ ପ୍ରକାର ପ୍ରକ୍ରିୟାକେ ବର୍ତ୍ତମାନର ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବନ୍ଦ କରୁନ୍, ନାହେଲେ ଆଗାମୀ ଦିନରେ ଏଟାକେ ନେଇକରି ବଡ଼ ଧରଣର ଲଢ଼େଇ ଲାଗି ଇ ଅଞ୍ଚଳର ଚାଷୀମାନେ ପ୍ରସ୍ତୁତ ହେଉଛନ୍। ତୃତୀୟ ପ୍ରସଙ୍ଗ ହେଉଛେ ଇ ଯେ ନାନୋ ୟୁରିଆ, ନାନୋ ଡିଏପି, ଇ ଯେନ୍ କେନ୍ଦ୍ର ସରକାର 2021ରୁ ଏଟା ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ ଦାନାଦାର ସାର ବଦଳରେ ନାନୋ ସାର ଦେବାର ଲାଗି, ସେଟାକେ ନେଇକରି ସାରା ଭାରତରେ ଚାଷୀମାନଙ୍କର ଭିତରେ ସନ୍ଦେହ ରହିଛେ, ବିବାଦ ରହିଛେ। ପଞ୍ଜାବର ଏଗ୍ରିକଲଚରାଲ ୟୁନିଭର୍ସିଟି ଗୋଟେ ଅଧ୍ୟୟନ ରିପୋର୍ଟରେ କହୁଛେ ଯେ ଧାନ ଆଉ ଗହମର ଉତ୍ପାଦନ ଏ ନାନୋ ୟୁରିଆର ପ୍ରୟୋଗ କାରଣରୁ ନାଇଁ ବଢ଼ିକରି ହ୍ରାସ ପାଇଛେ ଉତ୍ପାଦନ। ସେ ପରିସ୍ଥିତିରେ ଓଡ଼ିଶା ସରକାର ଚାଷୀମାନଙ୍କର ଉପରେ ନାନୋ ସାରକେ ଲଦି ଦେବାର ଯେନ୍ ଗୋଟେ ଚକ୍ରାନ୍ତ କରୁଛନ୍, ତାହାକେ ବନ୍ଦ କରୁନ୍। ଆଉ ଟ୍ରାଏଲ୍ ମାଧ୍ୟମରେ ଯଦି ଚାଷୀମାନେ ସନ୍ତୁଷ୍ଟ ହେବେ, ତେବେ ସେମାନେ ନିଜେ ନାନୋ ସାରକେ କିଣିବେ। କିନ୍ତୁ ନାନୋ ସାରକେ ବାଧ୍ୟତାମୂଳକ କରବାର କାରଣରୁ ଦାନାଦାର ସାରର କଲାବଜାରୀ ବି ବଢ଼ୁଛେ। ସେଥିଲାଗି କଲାବଜାରୀକେ ବନ୍ଦ କରବାର ଲାଗି ଯଥେଷ୍ଟ ପରିମାଣରେ ନାନୋ ଆମର ଦାନାଦାର ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଇ ତିନିଟା ପ୍ରସଙ୍ଗକେ ନେଇକରି ଆମେମାନେ ବିଭିନ୍ନ ବ୍ଲକ କାର୍ଯ୍ୟକ୍ରମ କଲା ପରେ ଆଇବା ଏପ୍ରିଲ 15 ତାରିଖ ଦିନ ଗୋଟେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରବାର ଅଛେ। ଆଉ ଇ ପ୍ରସଙ୍ଗକେ ନେଇକରି ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନର ଏଇଟା ଗୋଟେ ପ୍ରସ୍ତୁତି ପର୍ବ ହିସାବରେ ଆମେମାନେ ଘୋଷଣା କରୁଛୁ। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।